ମେଡିକାଲ ବେଡରେ ଶୋଇଛି କୁକୁର। କେନ୍ଦୁଝର ଜିଲ୍ଲା ସାଇଙ୍କୁଳ ମେଡିକାଲରେ ଇଏ ଦୃଶ୍ୟ। ରୋଗୀଙ୍କ ପାଇଁ ମେଡିକାଲରେ ବେଡ୍ ମିଳୁନଥିବାବେଳେ ଏଠାରେ ବେଡରେ କୁକୁର ଶୋଇଛି। ମେଡିକାଲ ୱାର୍ଡରେ ଥିବା ବେଡରେ ରୋଗୀ ବଦଳରେ କୁକୁର ଶୋଇବା ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏଭଳି ଅଭାବନୀୟ ଦୃଶ୍ୟକୁ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କର ବେପରୁଆ ମନୋଭାବ ସାମ୍ନାକୁ ଆସିଛି, ଆଉ ଏହାକୁ ନେଇ ପ୍ରବଳ ସମାଲୋଚନା ବି କରାଯାଉଛି। ଅଧିକ ସୂଚନା ପାଇଁ ଆନନ୍ଦପୁର ପ୍ରତିନିଧି ମୁନ୍ନା ସିଂ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଅପଡେଟ୍ ପାଇଁ। ମୁନ୍ନା, ଇଏ ହୁଏତ ପ୍ରଥମ ଘଟଣା ଦେଖିବା ପାଇଁ ମିଳୁଥିବ ଯେତେବେଳେ ହସ୍ପିଟାଲରେ ବା ଡାକ୍ତରଖାନାରେ ବେଡରେ ରୋଗୀ ବଦଳରେ କୁକୁରମାନଙ୍କୁ ଦେଖିବା ପାଇଁ ମିଳିଛି। କଣ ଇଏ ଘଟଣାକ୍ରମ? ମେଡିକାଲ କର୍ତ୍ତୃପକ୍ଷ ବାବଦରେ କଣ କହୁଛନ୍ତି?
ସ୍ନିଗ୍ଧା, ଗୋଟିଏ କୁକୁର ନୁହେଁ, ତିନୋଟି କୁକୁର। ଯୋଉ ଅନ୍ତର୍ବିଭାଗ ଅଛି ସାଇଙ୍କୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ସେ ମେଡିକାଲ ପରିସରରେ ଅଛନ୍ତି। ତିନୋଟି କୁକୁର ଶୋଇଛନ୍ତି, ଜଣେ ରୋଗୀ ବି ସେଇ ବେଡରେ ଶୋଇଛନ୍ତି। ମାନେ ଦୁଃଖର କଥା ଦେଖନ୍ତୁ, ଗୋଟେ ହାଇଜିନିକ ପାଇଁ ଲୋକମାନେ ରୋଗ ଭଲ କରିବା ପାଇଁ ମେଡିକାଲକୁ ଆସିଥାନ୍ତି। ଯଦି ମେଡିକାଲ ପରିସରରେ ଏଇଭଳିଆ ଦେଖିବେ କୁକୁରମାନେ ବେଡରେ ଶୋଇବେ, ଆଉ ସେଇ ବେଡରେ ପୁଣି ରୋଗୀଙ୍କୁ ଆଡମିସନ କରିଦିଆଯିବ, ସେମାନେ ବି ଶୋଇବେ, ତାହେଲେ କେତେ ଦୂର ସେ ଲୋକଟା ଇନଫେକ୍ଟେଡ ହବ, କେତେ ଦୂର ସେ ଭଲ ହେଇ ଘରକୁ ଫେରିବ? ଏଇଟା ଗୋଟେ ନିଶ୍ଚିତ ଭାବରେ ଦୁଃଖ କଥା। ଏଇ ଯୋଉ ଭିଡିଓ ଭାଇରାଲ ହେବା ପରେ ଆମେ ସ୍ଥାନୀୟ ଯୋଉ ମେଡିକାଲ ଅଧିକାରୀ ଅଛନ୍ତି ରାଜେନ୍ଦ୍ର ମୁର୍ମୁ ସାର୍, ତାଙ୍କୁ ପଚାରିଥିଲୁ। ସେ କହିଲେ ଯେ ଏଇଟା ଗୋଟେ ପୁରୁଣା ଭିଡିଓକୁ ଭାଇରାଲ କରାହେଇଛି ବୋଧେ। ସେ ଏ ବାବଦରେ ବି କନଫର୍ମ ନୁହନ୍ତି, ଗୋଟେ ପୁରୁଣା ଭିଡିଓ ଭାଇରାଲ ହୋଇଛି ବୋଲି ସଫେଇ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି ଦୁଃଖର କଥା। ପୂର୍ବରୁ ବି ଆନନ୍ଦପୁର ମେଡିକାଲରେ ଏମିତି କୁକୁର ଶୋଇବାର ଭିଡିଓ ଭାଇରାଲ ହେଇଥିଲା। ବାରମ୍ବାର ଅନେକ ସିକ୍ୟୁରିଟି ଗାର୍ଡ ରହୁଛନ୍ତି, ମେଡିକାଲ କର୍ମଚାରୀ ମାନେ ଅଛନ୍ତି, ମେଡିକାଲ ଆୱାର ଭିତରେ କୁକୁର ଯାଇକି ବେଡରେ ଶୋଇବା ଏହାଠୁ ବଡ ଦୁଃଖଦାୟକ କଥା ଆଉ କିଛି ନାହିଁ ବୋଲି କହିପାରିବା ସ୍ମିତା।
ତେବେ ମୁନ୍ନା, ଇଏ ଭିଡିଓ କେବେକାର, କେବେ ଇଏ ଭିଡିଓ ଉତ୍ତୋଳନ କରାଯାଇଛି, ଭିଡିଓର ସତ୍ୟତା କେତେ ରହିଛି, ଏ ବାବଦରେ କିଭଳି ଭାବରେ ତଦନ୍ତ କରାଯିବ କି, କଣ ଉପରିସ୍ଥ ଅଧିକାରୀ କହୁଛନ୍ତି?
ଆଜି ସକାଳୁ ଏ ଭିଡିଓଟି ମୋବାଇଲ ଟୁ ମୋବାଇଲ ଘୁରି ବୁଲିବା ପରେ ଗଣମାଧ୍ୟମର ଦୃଷ୍ଟିରେ ପଡିଲା। ତାପରେ ପରେ ଆମେ ମାନେ ଏହାର ଖୋଳତାଡ଼ କରିଥିଲୁ ଆଉ ମେଡିକାଲ ଅଫିସରଙ୍କୁ ପଚାରିଥିଲୁ। ସେ କେବଳ ସଫେଇ ଦେଇଛନ୍ତି ଏଟା ପୁରୁଣା ଭିଡିଓ ହେଇଥିବ, ଏବେକାର ନୁହେଁ, ତାଙ୍କ ସମୟର ନୁହେଁ। ଏଇଟା କହିକି ସେ ତାଙ୍କ ଦାୟିତ୍ୱ ଛାଡି ଦେଇଛନ୍ତି। କିନ୍ତୁ ଯେତେବେଳେ ବି ହଉ ମେଡିକାଲରେ ବେଡରେ କୁକୁର ଶୋଇବାର ଚିତ୍ର ନା ନୁହେଁ, ସେଇଟା କୁହାଯାଉ। ଯଦି ସେଇଟା ସତ ହେଇଥାଏ ତାହେଲେ ଏ ଦିଗରେ ନିଶ୍ଚିତ ଭାବରେ ଉପଖଣ୍ଡ ତଥା ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବା ଆବଶ୍ୟକ। କେମିତି କୁକୁରମାନେ ମେଡିକାଲ ପରିସରକୁ ନ ଯିବେ, ବେଡକୁ ନ ଯିବେ, ସେଥିପାଇଁ ଦୃଷ୍ଟି ଦେବା ଦରକାର। ଦାୟିତ୍ୱ ମୁଣ୍ଡରୁ ଛଡେଇ ଦେଲେ ସବୁ ସମାଧାନ ହେଇଯିବ ବୋଲି ଆମେ କହିପାରିବା ସୁବିଧା।
ମେଡିକାଲର ଯୋଉ ଅନ୍ୟ ଷ୍ଟାଫ ରହିଛନ୍ତି, ଯୋଉ ନର୍ସ ମାନେ ରହିଛନ୍ତି, ସେମାନେ ଇଏ ଭିଡିଓ ବାବଦରେ କଣ କହୁଛନ୍ତି? ଇଏ ଭିଡିଓ କଣ ପୂର୍ବର କୌଣସି ଭିଡିଓ ନା ଇଏ ଏବେକାର ଭିଡିଓ?
ଚିତ୍ର ତ ଯାହା କହୁଛି ଖୁଲମ ଖୋଲା ଭାବରେ ଏଇ ଯୋଉ ବେଡ ସବୁ ମେଡିକାଲର ବେଡ, ଯେ ଏଠି କୌଣସି ନର୍ସଙ୍କର ଦେଖା ନାହିଁ। ନର୍ସ ମାନେ ତାଙ୍କ ଡ୍ୟୁଟି ରୁମରେ ରୁହନ୍ତି। କେବଳ ରୋଗୀଙ୍କୁ ଯେତେବେଳେ ଦିଆଯାଏ ଇଞ୍ଜେକ୍ସନ କିମ୍ବା ବଟିକା ସେମାନେ ଆସନ୍ତି, ନହେଲେ ଏମାନେ ଯାଇକି ତାଙ୍କ ପାଖରୁ ଇଞ୍ଜେକ୍ସନ ନେଇକି ଆସନ୍ତି। ଏଇ ଚିତ୍ର ବି ଅଛି ପ୍ରାୟ ପ୍ରତ୍ୟେକ ମେଡିକାଲରେ। ଇଞ୍ଜେକ୍ସନ ନେବାକୁ ହେଲେ ଅନେକ ସମୟରେ ଯାଆନ୍ତି ଯେ ସାଲାଇନ ଲାଗିବ, ସାଲାଇନ ବଦଳା ହବ, ତାହେଲେ ଦିଦି ମାନେ ଆସନ୍ତି ବେଡ ପାଖକୁ। ତେଣୁ ନିଶ୍ଚିତ ଭାବରେ ସେମାନେ ତ ଦାୟିତ୍ୱ ଛାଡ଼ିଦେବେ, କିନ୍ତୁ ଏଇ ଯୋଉ ଚିତ୍ର କହୁଛି ନିଶ୍ଚିତ ଭାବରେ ମେଡିକାଲ ବେଡରେ କୁକୁର ଶୋଇଛନ୍ତି ବୋଲି ଆମେ ଧରିବା।
ନିଶ୍ଚିତ ଭାବରେ ଇଏ ଭିଡିଓର ତର୍ଜମା ବା ତଦନ୍ତ କରାଯିବାର ଆବଶ୍ୟକତା ରହିଛି ଯେ ଏ ଭିଡିଓର କେବେକାର ଏବଂ ଯେବେକାର ବି ହେଉଥାଉ, ଯେ ମେଡିକାଲ ପରିସର ଭିତରେ କୁକୁରମାନଙ୍କର ଶୋଇବା, ବେଡ୍ ଭିତରେ କୁକୁରମାନଙ୍କର ଶୋଇବା ଇଏ ଏକଦମ ଗ୍ରହଣୀୟ ନୁହେଁ ଏବଂ ମେଡିକାଲ କର୍ତ୍ତୃପକ୍ଷ ଏ ଦିଗରେ ଅଧିକ ତତ୍ପର ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ। ଆନନ୍ଦପୁର ପ୍ରତିନିଧି ମୁନ୍ନା ସିଂ ଆମ ସହିତ ଫୋନ ଲାଇନରେ ଯୋଡ଼ିଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
Dreams University for Best Academy and Placement. Padmini Care Hospital for Best Healthcare.